ମୁଖ୍ୟମନ୍ତ୍ରୀଙ୍କ ଶିକ୍ଷା ବିଭାଗକୁ ନୂଆ ବର୍ଷ ଭେଟି। ଜାନୁଆରୀ ମାସ ସୁଦ୍ଧା ପୂରଣ ହେବ 20,000 ଶିକ୍ଷକ ପଦବୀ। ବିରୋଧୀ ଏବେ ସଂକ୍ଷିପ୍ତରେ କୋମାରେ। ଓଡ଼ିଶାରେ ନିଯୁକ୍ତି ଓ ଶିକ୍ଷା ବିଭାଗକୁ ନେଇ ବିରୋଧୀ ଉଠାଉଥିବା ଅନେକ ସାରା ପ୍ରଶ୍ନ ଉପରେ ସର୍ବଦା ସାଇଲେଣ୍ଟ ରହି କଥା କମ୍ କାମ ବେଶୀର ପ୍ରମାଣ ଦେଇ ଆସୁଥିବା ଜନନାୟକ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ପ୍ରମାଣ କରିଦେଇଛନ୍ତି ଯେ 2024ରେ ଦୂର ହେବ ଓଡ଼ିଶାର ଚିତ୍ର। ନୂଆ ଓଡ଼ିଶା ଅଭିଯାନରେ ଆଉ କେହି ରହିବେନି ବେକାରୀ କି ଆଉ କେହି ରହିବେନି ଅପାଠୁଆ। ଆଜି ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ 4166 ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସ୍ଥାୟୀ ନିଯୁକ୍ତି ପତ୍ର ବଣ୍ଟନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯେଉଁଥିରେ ପିଟି ଟିଚର ମଧ୍ୟ ସାମିଲ ଅଛନ୍ତି। ଆଗକୁ ଜାନୁଆରୀ ଶେଷ ସୁଦ୍ଧା ଆହୁରି 20,000 ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ପାଇବେ। ଏହି ନିଯୁକ୍ତି ଶିକ୍ଷା ବିଭାଗ ପାଇଁ ଏକ ବଡ଼ ଉପଲବ୍ଧି। 5ଟି ରୂପାନ୍ତରଣରେ ରାଜ୍ୟରେ ଶିକ୍ଷାର ଭିତ୍ତିଭୂମି ଯେଉଁଭଳି ସୁଦୃଢ଼ ହେଉଛି, ସେଥିରେ ଓଡ଼ିଶାର ପିଲାମାନେ ଭଲ ପାଠ ପଢ଼ିବା ସହ ଶିକ୍ଷା ବିଭାଗ ମଧ୍ୟ ଆହୁରି ସୁଦୃଢ଼ ହେବ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡି।
ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଧନ୍ୟବାଦ ଦେବି। ବାରମ୍ବାର ବାରମ୍ବାର ଶିକ୍ଷକ ନିଯୁକ୍ତି, ଏଇଟା ଶିକ୍ଷା ବିଭାଗର ବହୁତ ବଡ଼ ଉପଲବ୍ଧି ଏବଂ ବିଶେଷ ଭାବେ ଆମ ପିଲାମାନେ ଆଉ ଷ୍ଟ୍ରେନ୍ଥେନ୍ ହେବେ, ଭଲ ପାଠ ପଢ଼ିବେ, ଭଲ ଭିତ୍ତିଭୂମି ତିଆରି ହେଇଛି 5ଟି ମାଧ୍ୟମରେ, 5ଟି ରିଫର୍ମେସନରେ।
ଲାଷ୍ଟ 2 ବର୍ଷ ହେଲା we are doing mega recruitment. By end of 2022 approximately 6000 teacher ମାନଙ୍କର ନିଯୁକ୍ତି ହେଇଥିଲା। 22-23 ପ୍ରଥମ ହାଫ୍ରେ ମଧ୍ୟ ଆମର ଆପ୍ରକ୍ସିମେଟଲି 6800 ଟିଚର ମାନଙ୍କର ନିଯୁକ୍ତି ହେଇଥିଲା। ସୋ ଇନ୍ କଣ୍ଟିନ୍ୟୁଏସନ୍ ଆମେ ଏଥର ଏଇଟା କରୁଛୁ ଆଣ୍ଡ ଆମର ବାକି ମଧ୍ୟ ଗୁଡ଼ାଏ କ୍ୟାଟେଗୋରୀର ଟିଚର ମାନଙ୍କର ରିକ୍ରୁଟମେଣ୍ଟ ବର୍ତ୍ତମାନ ଚାଲୁ ରହିଛି। So we are expecting that ବହୁତ ଖୁବ୍ ଶୀଘ୍ର ସେଟା ମଧ୍ୟ କନକ୍ଲୁଡ୍ ହେଇଗଲେ we will be able to post everybody.
ସେପଟେ ନବନିଯୁକ୍ତି ପତ୍ର ପାଇଥିବା ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ଗୁରୁମନ୍ତ୍ର ପ୍ରଦାନ କରିଛନ୍ତି 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। କିଭଳି ଛାତ୍ରଛାତ୍ରୀଙ୍କୁ ଉଚ୍ଚଶିକ୍ଷା ଦିଆଯିବ ସେ ନେଇ ଗୁରୁମନ୍ତ୍ର ଦେଇଛନ୍ତି ଅଧ୍ୟକ୍ଷ।
ଜୟ ଜଗନ୍ନାଥ। ଆଉ ଟିକେ ଜୋରରେ ଜୟ ଜଗନ୍ନାଥ। ଏଇ ଦିନ ପାଇଁ ଆପଣମାନେ ଅପେକ୍ଷା କରିଥିଲେ ନା? ଏଇ ଦିନ ପାଇଁ ଅପେକ୍ଷା କରିଥିଲେ? ଆପଣଙ୍କ ଭଳି ମୁଁ ବି ଅପେକ୍ଷା କରିଥିଲି। ମୋ ଭଳି ହଜାର ହଜାର ଓଡ଼ିଶାର ପିଲାମାନେ ବି ଆପଣଙ୍କ ମାନଙ୍କ ପାଇଁ ଅପେକ୍ଷା କରିଥିଲେ, ଏଇ ଦିନ ପାଇଁ ଅପେକ୍ଷା କରିଥିଲେ। ତାଙ୍କ ସାଙ୍ଗରେ ତାଙ୍କର ଉଜ୍ଜଳ ଭବିଷ୍ୟତକୁ ଦିନ ରାତି କାଟିବା ତାଙ୍କର ବାପା ମା ଭାଇ ଭଉଣୀ ସମସ୍ତେ ଅପେକ୍ଷା କରିଛନ୍ତି, ଆପଣମାନେ କେବେ ଆସିବେ ଏଇ ଦିନ ପାଇଁ।
ନିଯୁକ୍ତି ପତ୍ର ପାଇ ଖୁସିରେ ଆତ୍ମହର ହୋଇଛନ୍ତି ଶିକ୍ଷକ ଓ ଶିକ୍ଷୟିତ୍ରୀ। ପରସ୍ପରକୁ ଆଲିଙ୍ଗନ କରି ଖୁସି ବ୍ୟକ୍ତ କରିଛନ୍ତି ଏବଂ କିଭଳି ନୂଆ ଟେକ୍ନୋଲୋଜିକୁ ନେଇ ପିଲାଙ୍କ ଭବିଷ୍ୟତ ଗଢ଼ିବେ ସେ ନେଇ ସବୁବେଳେ ପ୍ରସ୍ତୁତ ରହିବାର ଶପଥ ନେଇଛନ୍ତି ନବନିଯୁକ୍ତ ଶିକ୍ଷକ ଶିକ୍ଷୟିତ୍ରୀ।
ଚାକିରି ମିଳିବାର ତ ଗୋଟେ ଖୁସି ଅଛି, ଆଉ ଆମେ 5 ଜଣ ରୁମମେଟ୍ ଏକା ବେଳକେ ଚାକିରି ପାଇଛୁ, ସେଇଟା ତ ଅଲଗା ପ୍ରକାର ଖୁସି, ମାନେ କହିବି ହେବନି। ଆମେ ରୁମମେଟ୍ ଥିଲୁ 5 ଜଣ ଯାକ, ଆଉ ଆମ 5 ଜଣଙ୍କ ଯାକର ହେଇଯାଇଛି।
ନା, ଆଜି ବହୁତ ଖୁସି ଲାଗିଲା। ବହୁତ ଦିନ ମୁଁ 2 ବର୍ଷ ହେଲାଣି ଟ୍ରାଏ କରୁଥିଲି ଏକ୍ଜାମ୍ ଆଣ୍ଡ ଫାଇନାଲି ମୋର ଥାର୍ଡ଼ ଟାଇମ୍ ଏବେ ଲାଗିଗଲା। ମୁଁ ବହୁତ ଖୁସି ଲାଗୁଛି। ଏଥରକ ସିଏମ୍ ଆସିଥିଲେ, 5ଟି ଚେୟାରମ୍ୟାନ୍ ବି ଆସିଥିଲେ, ସମସ୍ତେ ଆସିଥିଲେ, ଶିକ୍ଷା ମନ୍ତ୍ରୀ ବି ଆସିଥିଲେ। ସମସ୍ତଙ୍କ ଯାହା ବି ଆମକୁ ଉପଦେଶ ଦେଲେ, ଜ୍ଞାନ ଦେଲେ, ସେସବୁ ଆମେ ନୂଆ ନିଯୁକ୍ତି ଟିଚର ଭାବରେ ସେସବୁ ନିଜକୁ ନିହାତି ରୂପେ ନିଜ ଉପରେ କାମ କରିବୁ।
ଆମମାନଙ୍କୁ ବହୁତ ଭଲ ବିଷୟ ଦେଲେ ସେ, ବହୁତ ସୁନ୍ଦର ଭାବରେ ତାଙ୍କର ବକ୍ତବ୍ୟ ଆମମାନଙ୍କୁ କଂଗ୍ରାଚୁଲେସନ୍ ସହିତ ସ୍ୱାଗତ ଜଣାଇଥିଲେ। ଫେର 4000, ହଁ, 166 ନବନିଯୁକ୍ତିମାନଙ୍କୁ ଆଗାମୀ ଦିନମାନଙ୍କର ଶୁଭେଚ୍ଛା ଜ୍ଞାପନ କରିଥିଲେ।
ତେବେ ନୂଆ ବର୍ଷ ପାଇଁ ବିରୋଧୀଙ୍କୁ ଶକ୍ତ ଧକ୍କା ଓ ଶିକ୍ଷା ବିଭାଗକୁ ଏକ ବଡ଼ ଭେଟି ଯୋଗାଇ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।